Good evening, welcome to my channel Blessing of Goodness. कैसे हैं आप सब? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୁଁ ବି ବନେଇ ଯାଉଛି କାଢ଼ା ପିଲାମାନଙ୍କ ପାଇଁ, ଯେହେତୁ ତାଙ୍କର ଥଣ୍ଡା ଭଲ ହେଇଗଲାଣି ଆଉ 2 ଦିନ ପାଖାପାଖି ଭଲ ହେଇଗଲାଣି। ଆଜି ବି, କାଲି ବହୁତ ଜୋରେ କାଶ ହେଉଥିଲା, ତ ସେଥିପାଇଁ ତା ବାବା ମନା କଲେ ଯିବାକୁ ସ୍କୁଲ, ତ ଆଜି ଯାଇନାହାନ୍ତି। ତ 2 ଦିନ ହେଲାଣି ବହୁତ ଜୋରେ କାଶ ହେଉଛି। ଥଣ୍ଡା ଭଲ ହେଇଗଲାଣି, କିନ୍ତୁ କାଶ ଜମା ବି ହେଲେ ଭଲ ହେଇନି। ରିଣ୍ଟୁ ବାବାଙ୍କର, ଚିଣ୍ଟୁ ବାବାଙ୍କର 2 ଜଣଙ୍କ କାଶ ହେଇଛି। ତ ଛୋଟ ପିଲାଙ୍କ ପାଇଁ କେମିତି ପ୍ରୋସେସ୍ରେ ଆପଣମାନେ ପିଲାମାନଙ୍କୁ, ବଡ଼ ଲୋକମାନେ ତ କାଢ଼ା ବନେଇକି ପିଇପାରିବେ, କିନ୍ତୁ ଛୋଟ ପିଲାମାନେ ତ କାଢ଼ା ପିଇପାରିବେନି। ତ କେମିତି ପ୍ରୋସେସ୍ରେ ଆମେ ତାଙ୍କୁ ଟ୍ରିକ୍ସରେ ପୁରା ବୁଦ୍ଧୁ ବନେଇକି କାଢ଼ା ପିଆଇ ପାରିବା, ତ ସେଇ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଆଜି ବତେଇବି। ତ ଯାଉଛି ଏବେ ମୋର କିଚେନ୍କୁ କାଢ଼ା ବନେଇବା। ତ କାଢ଼ାରେ ମୁଁ କ'ଣ କ'ଣ ସବୁ ଜିନିଷ ପକାଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଚାଲନ୍ତୁ ମୋର କିଚେନ୍କୁ, କାଢ଼ା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲ। ତ ଏଇଠି କାଢ଼ା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି ତେଜପତ୍ର ଆଉ ତୁଳସୀ, ଡାଲଚିନି, ଲବଙ୍ଗ, ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି, କରୁଛି ଅଦା ଛେଚା। ତ ୟାକୁ ସବୁ ପକେଇକି ଏବେ ଭଲସେ ଆକୁ ଫୁଟିବା ପାଇଁ ଦେବା। ଏଠି ମୁଁ ଟୋଟାଲି 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ତ 2 ଗ୍ଲାସ୍ରୁ ପାଣିରୁ ପୁରା ଗୋଟେ ଗ୍ଲାସ୍ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ପୁରା କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ, ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବେ। ଲୋ କରି ଆକୁ ଭଲସେ ଫୁଟିବା ପାଇଁ ଦେବା। ତ ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଟିପ୍ସଟା ବତାଉଛି କେମିତି ଛୋଟ ପିଲାମାନଙ୍କୁ କାଢ଼ା ପିଆଇବା। ତ ଚାଲନ୍ତୁ ଆକୁ ଏବେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର କାଢ଼ା ବନିକି ରେଡ଼ି ପିଲାମାନଙ୍କ ପାଇଁ। ଏଇଟା ଥଣ୍ଡା ମଧ୍ୟ ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଲର୍ ଆସିଛି। ଆଉ ଏଇଟା ଛାଣି ସାରିଲା ପରେ ଏଥିରେ ମହୁ ଗୋଳେଇକି ଆଉ ଏଥିରେ ଭରୁଛି। ଦେଖନ୍ତୁ, ଏଇ ଟ୍ରିକ୍ସ ଆପଣେଇବା। ତ ଏଇଟା ଦେଖନ୍ତୁ, Dabur cough and remedy fast relief non drowsy formula। ଏଇଟା ବି ଛୋଟ ପିଲାଙ୍କ ପାଇଁ। ବଡ଼ମାନଙ୍କ ଯେମିତି ହନିଟସ୍ ଥାଏ, ଡାବର ହନିଟସ୍, ଏଇଟା ଛୋଟ ପିଲାଙ୍କ ପାଇଁ। 2ରୁ ଏବୋଭ ପିଲାମାନେ, 2 ଇୟର୍ସରୁ ନହେଲେ 3 ଇୟର୍ସରୁ ଏବୋଭ ପିଲାମାନଙ୍କ ପାଇଁ ଏଇଟା ଅଛି। ମୋ ପିଲାମାନଙ୍କୁ ବି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପ୍ରୋଭାଇଡ଼ କରିଛି, କିନ୍ତୁ ବହୁତ ମାନେ ଭଲ ରିଲିଫ୍ ଦେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବୋଟଲଟା ପୁରା ଖାଲି ହେଇସାରିଲାଣି। ଏଇଟା ପିଇ ପିଇ ପୁରା ମାନେ ଫିନିଶ୍ ମଧ୍ୟ କରିସାରିଲେଣି। ଆଉ ଏଇଟା ମାନେ ଆପଣ ଯେମିତି କାଶ ସିରପ୍ ଯେମିତି ଦିନକୁ 3 ଥର ଖଣ୍ଡେ ଦିଅନ୍ତି, 5 ml ଖଣ୍ଡେ, ଏଇଟା ସେମିତି ନାହିଁ। ମାନେ ୟାକୁ ଯେତେବେଳେ ଯେମିତି ଆମେ ହନି ଯେମିତି ଦିନକୁ 6-7 ଥର ଯେମିତି ଖାଆନ୍ତି, ସେମିତି ହିଁ ଏଇଟା ଖାଇପାରିବେ। ଏଇଟା କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଯେହେତୁ ଏଇଟା ଡାବର ହନିଟସ୍ ଛୋଟ ପିଲାଙ୍କ ପାଇଁ। ନର୍ମାଲ୍ କାଶ ସିରପ୍ 3 ଥର ଦେଇପାରନ୍ତି, 3 ଥର ଯେଉଁ ଆମେ ଦେଉଛେ, ଏଇଟା 5 ଥର କି 4 ଥର 5 ଥର ଦେଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ମୁଁ ମାନେ ପିଲାମାନଙ୍କୁ ଦେଉଥିଲି। ତ ଏଇ ବୋତଲଟା ପୁରା ଫାଙ୍କା ଥିଲା, ଖାଲି ଅଛି, ଏବେ ଜଷ୍ଟ ସରିଲା। ତ ଭାବିଲି ଆକୁ ଧୋଇ ଦେଇକରି କ୍ଲିନ୍ କରିନେବା। ଆଉ ଏଇଟା ଛାଣି ସାରିଲା ପରେ ଗୋଟେ ଗ୍ଲାସ୍ରେ ଛାଣି ଦେଉଛି। ଛାଣି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଛାଣିକି ଆକୁ ଗ୍ଲାସ୍ରେ ମୁଁ ଅଲରେଡ଼ି କାଢ଼ି ସାରିଲିଣି, ଗୋଟେ ଗ୍ଲାସ୍ ପାଖାପାଖି ହେଲା। ଆଉ ଏଇଠି ଦେଖନ୍ତୁ, ମୋର ପତଞ୍ଜଳିର ହନି ଅଛି। ତ ହନିର ଏଇଠି ଯେହେତୁ ଛୋଟ ଛୁଆ ଖାଉଛନ୍ତି, ଏଇଟା କାଢ଼ାଟା ଏତେ ବି ନଥିବ, ଯେହେତୁ ଅଦା ଫଦା ପଡ଼ିକି ଗୋଲମରିଚ ପରେ ଟିକେ ଜଷ୍ଟ ରାଗ ହେଇଯାଇଥିବ। ତ ସେଥିପାଇଁ 2ରୁ 3 ଚାମଚ ଖଣ୍ଡେ ଏଥିରେ ହନି ଆଡ଼୍ କରିନେବା। ହନି ଆଡ଼୍ କରି ଆକୁ ମିକ୍ସ କରିନେବା ଏବେ। ଫୁଲ୍ ଫୁଲ୍ ବଡ଼ ଚାମଚରେ 3 ଚାମଚ ଖଣ୍ଡେ ଆଡ଼୍ କରିବି, ଯେହେତୁ ଏଇଟା ମିଡ଼ିୟମ୍ ବାଲା ଚାମଚ, ଛୋଟ ଚାମଚଟା, ତ ସେଥିପାଇଁ ଏଥିରେ ମୁଁ 3 ଚାମଚ, 4 ଚାମଚ ଖଣ୍ଡେ ହନି ଆଡ଼୍ କରିବି। ଟୋଟାଲ୍ ଏଇଠି 3 ଚାମଚ ହେଲା, ଆଉ 1 ଚାମଚ ଖଣ୍ଡେ ହନି ଆଡ଼୍ କରିବା। ତ ହନି ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତ ଗୋଳେଇ ସାରିଲା ପରେ ଯେହେତୁ ଆମେ ଛାଣି ଦେଇଛେ ସେ ପାଣିଟା, ଡାଇରେକ୍ଟ ଏଥିରେ ମାନେ ବୋଟଲ ଭିତରେ ମୁଁ ଭରି ନେବି। ଆପଣ ଯେମିତି ପିଲାମାନଙ୍କୁ ଯେମିତି ମାନେ ଦେଉଛନ୍ତି କାଶ ସିରପ୍ ହଉ, ଏମିତି କାଢ଼ା ବନେଇକି ପିଲାମାନଙ୍କୁ ଏମିତି ବୁଦୁ ବନେଇକି ବି ଏମିତି କାଶ ମାନେ ସିରପ୍ ବୋଟଲରେ ଫାଙ୍କା ଥିବ ଯଦି, ଖାଲି ଥିବ ଯଦି, ଏମିତି ବୋତଲରେ ପୂରେଇକି ଆପଣ ଏମିତି ଦେଇପାରିବେ। ଏଇଟା କାଢ଼ାଟା କିଛି ବି ମାନେ ଭଲ, ଦେହ ପାଇଁ ଭଲ, ଆଉ ଇମ୍ୟୁନିଟି ପାୱାର ବି ମଧ୍ୟ ବହୁତ ବଢ଼ାଏ। ପିଲାମାନଙ୍କ ଦେହ ପାଇଁ ମଧ୍ୟ ବହୁତ ଭଲ। କାଶରୁ ତାଙ୍କୁ ଥଣ୍ଡାରୁ ସର୍ଦ୍ଦିରୁ ସମସ୍ତଙ୍କର ଆରାମ ମିଳିବ। ତାକୁ ଆପଣ ଆରାମସେ ଯେତେବେଳେ ପାଇବେ, ଫ୍ରି ଥିବେ ଯେତେବେଳେ, ମାନେ ପିଲାମାନେ ବସିଥିବେ ନହେଲେ ଖେଳୁଥିବେ, ଏଇ ସମୟରେ ବି ଆପଣମାନେ ଦିନକୁ 6-7 ଥର କିମ୍ବା 7-8 ଥର ଖଣ୍ଡେ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତାକୁ ମୁଁ ବୋଟଲରେ ଭରି ନେବି। ତ ମୋର ବୋଟଲରେ ମୁଁ ପୁରା ଭଲସେ ପୁରା ଭର୍ତ୍ତି କରି ଭରି ନେଲି। ଆଉ ଏତିକି ବଳିଗଲା, ଏତିକି ବି ଛୋଟ ମାନେ ପିଲା ଯେହେତୁ ବଡ଼ ହେଲେଣି, ଅଳ୍ପ ଅଳ୍ପ କରି ଗ୍ଲାସ୍ରେ ଦେଇଦେବି, ବାବା ମେଡ଼ିସିନ ଖାଅ ବୋଲି କହିକିରି। ତ ଏଇଠି ଦେଖନ୍ତୁ, କେମିତି ବନେଇକି ପିଲାମାନଙ୍କୁ ଦେଇପାରିବେ ତାଙ୍କୁ ବହୁତ ବଢ଼ିଆ ସେ ପୁରା କାଢ଼ାକୁ କାଢ଼ା ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ଏଇଠି ଦେଖନ୍ତୁ, ଔଷଧ ବୋତଲରେ ମାନେ ପୂରେଇଛି ବୋଲି ପିଲାମାନେ ଭାବିବେ ମାମା ମେଡ଼ିସିନ ଦେଉଛି, ଆରାମସେ ଖାଇନେବେ। ତ କେମିତି ଲାଗିଲା ମୋ ଟ୍ରିକ୍ଟା, ଆପଣମାନେ କମେଣ୍ଟ କରି ଜଣାଇବେ ନିଶ୍ଚୟ। Friends, good afternoon. ଏବେ ସମୟ ହେଇଗଲାଣି 12:30। ଆଉ ପିଲାମାନଙ୍କୁ ସ୍କୁଲ ଛାଡ଼ିକି ଏବେ ଆସିବାର ଟାଇମ୍ ହେଇଗଲାଣି ପିଲାମାନଙ୍କର। ତ କାଲିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଣ୍ଡ ବି ମଧ୍ୟ କରିନଥିଲି। ଭାବିଲି ପିଲାମାନଙ୍କୁ ଆଣିଦେବି ଆଉ ତାଙ୍କ ସହିତ ଟିକେ ଆପଣମାନଙ୍କୁ ଦେଖା କରେଇଦେବି, ତାଙ୍କ ହେଲ୍ଥ କେମିତି କ'ଣ ସବୁ ଅଛି। ଆଉ ମୁଁ ଯେଉଁ କାଲି ଯେଉଁ ବନେଇଥିଲି କାଢ଼ାଟା, ତ ସେଇଟା ପିଲାମାନଙ୍କୁ ଟିକେ ଇଫେକ୍ଟ ଦେଲା କି ନାହିଁ ସେଇଟା କହିଦେବି, ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରିନେବି। ତ କାଲି ମୁଁ ଆପଣମାନଙ୍କ ସହିତ ସେଇ କାଢ଼ାଟା ସେୟାର କରିଥିଲି, ତ ନିଶ୍ଚୟ ପିଲାମାନଙ୍କୁ ଟ୍ରାଏ କରି ପିଆଇବେ, ବହୁତ ହେଲ୍ପଫୁଲ୍ ଆଉ ବହୁତ ଫାଇଦା ମଧ୍ୟ। ଦେଖନ୍ତୁ, ଗୋଟେ ବସେଇ ବୋତଲ ମୋର ଅଧା ବୋତଲ ପିଲାମାନଙ୍କୁ ପିଆଇ ସାରିଲିଣି, ଆଉ ଅଧା ବୋତଲ ଆଜି ଫିନିଶ୍ କରିଦେବି। ପୁଣି ସନ୍ଧ୍ୟାବେଳେ ସେଇଟା ବନେଇବି ପୁଣି କାଢ଼ା। 2-3 ଥର ଏମିତି ପିଆଇ ଦେଲେ ପିଲାମାନଙ୍କୁ କିଛି ବି ଆଉ ମାନେ ଏକ୍ସଟ୍ରା କିଛି କାଶର ମେଡ଼ିସିନ ଖାଇବା ବି ଦରକାର ନାହିଁ। ଆଉ ଏବେ ପିଲାମାନଙ୍କ ଆସିବା ଟାଇମ୍ ହେଇଗଲାଣି, ଦେଖନ୍ତୁ 1 ବାଜିବାକୁ ଆଉ 10-15 ମିନିଟ୍ ଅଛି। ଯାଉଛି ଏବେ ପିଲାମାନଙ୍କୁ ଆଣିସାରେ ଆଉ ପିଲାମାନଙ୍କ ସହିତ ଟିକେ ଦେଖେଇ କରେଇଦେବି ଆପଣମାନଙ୍କୁ, ତାଙ୍କର ମାନେ ମେଡ଼ିସିନ ଖାଇଲା ପରେ କେମିତି କ'ଣ ହେଉଛି। ସାନର କାଶ ପୁରା ଭଲ ହେବାର ପାଖାପାଖି ଆସିଗଲାଣି, ବଡ଼ର ଟିକେ କାଶ ଅଛି, ଆଉ 2-3 ଥର ପିଇ ସାରିଲା ପରେ ତାର ଭାବୁଛି ତାର କାଶଟା ଠିକ୍ ହେଇଯିବ। ଆଉ ଆଜିର କାଲି ରାତିରେ ସେତିକି ମୁଁ କଥା ହେଇକି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ରାତିରେ ଆମର ଡିନରରେ ମୁଁ ବନେଇଥିଲି ଚକୁଳି ଆଉ ମଟର ତରକାରୀ। ତ ଚକୁଳି ମାନେ ଆପଣମାନେ ଜାଣିଛନ୍ତି କେମିତି କ'ଣ ସବୁ ପ୍ରୋସେସ୍ ହୁଏ, ତ ସେଥିପାଇଁ ମୁଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କଲିଣି। ଆଉ ତାଙ୍କ ମୁଣ୍ଡ ବି ବିନ୍ଧୁଥିଲା ଖରା ଯୋଗୁଁ, ତ ସେ ଖରା ମାନେ ଶୀତର ଦିନର ଖରା ତ ଟାଣ ଜାଣିଥିବେ। ଆମର ତ ଜାନୁଆରୀ ହଁ ନଭେମ୍ବର ଡିସେମ୍ବର ଜାନୁଆରୀ ଖରା ହେବନି, ଅଳ୍ପ ଅଳ୍ପ ହେବ, ଆଉ ଫେବୃଆରୀ ଆଡ଼କୁ ବହୁତ ଜୋରେ ଟାଣ ଖରା ହେବ। ତ ଏପଟେ ଖରା ଯେମିତି ଥଣ୍ଡା ସେମିତି, ଖରା ଟିକେ ଟାଣ ହେଲା ବେଳକୁ ତାଙ୍କ ମୁଣ୍ଡ କାଟିଲା, ତ ସେଥିପାଇଁ ଆଉ କିଛି ବ୍ଲଗ୍ ଆଉ ଏଣ୍ଡ କରିନି। ଭାବିଲି କି ଟିକେ କଥା ହେଇଯିବି, ପିଲାମାନଙ୍କୁ ଆପଣମାନଙ୍କ ସହିତ ଦେଖା କରେଇଦେବି, ତାପରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ଲଞ୍ଚ। ଆଉ ଆସିବାର ଟାଇମ୍ ହେଇଗଲାଣି ମଧ୍ୟ ପିଲାମାନଙ୍କର, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏଠି ମୋର ଦେଖନ୍ତୁ ବିନ୍ସର ଆଳୁ ଫୁଲକୋବିର ଭଜା, ଏଠି ଡାଲି ଆଉ ଭାତ ସବୁକିଛି ରେଡ଼ି ଅଛି। ସେ ସକାଳୁ ମାନେ ଟିଫିନ୍ ନେଇକି ଗଲେ ଭାତ ଡାଲି ଭଜା, ତ ସେଇଟା ମୁଁ ବନେଇକି ସକାଳୁ ସକାଳୁ କରିଦେଇଛି। ଆଉ ରାତିରେ ଯେଉଁ ଚକୁଳି ତରକାରୀ କରିଥିଲି ନା, ସେଇଟା ହିଁ ମୁଁ ହିଁ ଖାଇଲି, ଆଉ ସିଏ ଖାଇଲେନି, କହିଲେ ମୋ ପେଟ ଫୁଲ୍ ଅଛି ଆଉ ମୋତେ କିଛି ଖାଇବା ଦରକାର ନାହିଁ। ସେଇଟା ହିଁ ଅଳ୍ପ ଟିକେ ରଖିଦେଇଥିଲି, ସେଇଟା ମୁଁ ଏବେ ଖାଇନେଲି। ଆଉ ଏଠି କ୍ଷୀର ବସିଛି, ଏଠି ପାଣି ବସିଛି ପିଲାମାନଙ୍କ ପାଇଁ। ଆସିଲେ ସେ ଗାଧେଇବେ ବୋଲି ତାଙ୍କ ଉପରେ ରେଡ଼ି କରିଦେଇଛି, ଖାଲି ବାସ୍ ଆସିଲେ ଗ୍ୟାସ୍ଟା ଅନ୍ କରି ପୁରା ଭଲସେ ଗରମ କରିଦେବି, ତାଙ୍କୁ ଗାଧେଇ ଦେବି। ଦେହ ଭଲ ନାହିଁ ନା, ତ ସେଥିପାଇଁ ଶୀତ ଦିନ ଗଲା ପରେ ଯାଇକି ପିଲା ଥଣ୍ଡା ପାଣି ଗାଧେଇବେ। ପେଟକୁ ଟିକେ ଥଣ୍ଡା ପାଣି ମାରିଦେଉଛି, ବାସ୍ ଗରମ ପାଣି ଗାଧେଇ ପକାଉଛି। ଯାଉଛି, ବେଶୀ ଆଉ ଗପିବାନି, ନହେଲେ ପିଲାମାନଙ୍କ ସ୍କୁଲ ଡେରି ହେଇଯିବ, କହିବେ ଯେ ମାମା କାହିଁ ଏତେ ପର୍ଯ୍ୟନ୍ତ ଆସିନି, କୁଆଡ଼େ ଗଲା, କ'ଣ କଲା। ଯାଉଛି ଆଣିସାରେ, ତାପରେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ଦେଖା କରାଉଛି। ଓକେ ଫ୍ରେଣ୍ଡସ୍, ପିଲାମାନଙ୍କୁ ନେଇକି ପଳେଇ ଆସିଲିଣି। ବହୁତ ଜଲ୍ଦି ଜଲ୍ଦିରେ ଥିଲି, ତ ସେଥିପାଇଁ ଅଳ୍ପ ଟିକେ ହିଁ କଥା ହେଲି। ଆଉ ଏବେ ସମୟ ହେଲାଣି 2ଟା ପାଖାପାଖି, ଆଉ ପିଲାମାନଙ୍କ ଖାଇବା ଟାଇମ୍ ହେଇଗଲାଣି। ଆସିଲା ବେଳକୁ ଠିକ୍ 1 ହେଇଗଲା। ତାପରେ ଗାଧା ପାଧା ପିଲାମାନେ ରେଡ଼ି ହେଇଛନ୍ତି ପୁରା ଫ୍ରେଶ୍ ହେଇକି, ଦେଖନ୍ତୁ କେତେ ପୁରା ବଢ଼ିଆ ସେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସ୍କୁଲ ଆସିଲା ବେଳେ ତାଙ୍କର ଦେଖିବେ ତାଙ୍କ ଚେହେରା ଗନ୍ଧିଆ ଗନ୍ଧିଆ କଳା ଧଳା ସବୁ ଲଗେଇକି ମୁହଁ ସାରା ଗନ୍ଧିଆ କରିଦେଇଥିବେ। ତ ଗାଧେଇ ସାରିଲା ପରେ ଆମ ହିରୋ ଦୁଇ ଜଣ ପୁରା ସୁନ୍ଦର। ବାବା ହାଇ କରିଦିଅ। ହାଇ। କ'ଣ ଖେଳୁଛ? କ'ଣ ଖେଳ ହଉଛି? ଇଏ କି ମାନେ ଉର୍ଦ୍ଦୁ କି ତେଲୁଗୁ କି ମରାଠୀ କି ବଙ୍ଗାଳୀ କହୁନୁ, କି ଭାଷା ଏଗୁଡ଼ା ସବୁ କହୁଛୁ? ବାବା ତମେ କ'ଣ? ବାବା ତମେ ଟିକେ ହାଇ କରିଦିଅ।
ଦେଖ।
କୁହ ହାଇ ଫ୍ରେଣ୍ଡସ୍। କେମିତି ଅଛନ୍ତି? ବାବା ଆଜି ସ୍କୁଲକୁ କ'ଣ ନେଇକି ଯାଇଥିଲ କହିଦେଲ ଟିକେ।
Chocolate, biscuit,
bread, chips. Okay, ମୋ ପୁଅ ଆଜି ଏତେ ନେଇକି ଯାଇଥିଲା।
ଏଟା ବିସ୍କେଟ।
ତମେ ସବୁ ଖାଇଛ ନା ରଖିଛ କହିଲ? କ'ଣଟା ରଖିଥିଲ? ବ୍ରେଡଟା ଖାଇନଥିଲ?
ନା।
ବ୍ରେଡ୍ ଚକୋଲେଟ୍ ଲଗେଇ ଦେଇଥିଲି, ସେଇଟା ଖାଇନାହାନ୍ତି। ଆଉ ବାକି ସବୁ ଚିପ୍ସ ଆଉ ଯେଉଁ ସୁଇଟ୍ ହାର୍ଟର ଯେଉଁ ବିସ୍କେଟ୍ ଥାଏ, ସେ ବିସ୍କେଟ୍ ନେଇକି ଯାଇଥିଲି, ତ ସେଇଟା ଖାଇ ଦେଇଛନ୍ତି, ଫିନିଶ୍ କରିଦେଇଛନ୍ତି। ଆଉ ସାନକୁ ଖାଲି ଟିକେ ମନ ପସନ୍ଦର ଜିନିଷ ଦରକାର, ଚିପ୍ସ ହଉ ନହେଲେ ମାନେ ପାଟିଟା ଯେଉଁଟା ରାଗ ଲୁଣି ଯେଉଁଟା ବାଜୁଥିବ ସେଇଟା ହିଁ ସେ ଖାଇବ। ଆଉ ଯେଉଁଟା ମାନେ ମିଠା ଚକୋଲେଟ୍ରେ ଚକୋଲେଟ୍ ଫକଲେଟ୍ କିମ୍ବା ଯଦି ଲଟି ଚକୋ ପାଇଁ ଏଗୁଡ଼ା ଦେବେ, ଏଗୁଡ଼ା ଖାଇଦେବ। କିନ୍ତୁ ଯଦି ରୁଟିରେ ଯଦି ଚକୋଲେଟ୍ ଯେଉଁ ନାହିଁ କ'ଣଟା ହର୍ଷିର ଯେଉଁ ଚକୋଲେଟ୍ର ଥାଏ, ଯେଉଁ ମାନେ ଏ ଟାଇପ୍ର ସ୍ପ୍ରେଡ଼୍ କରିକି ଲଗାନ୍ତି ବ୍ରେଡ଼୍ରେ ଯେମିତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କିଚେନ୍କୁ ଗଲେ କେଉଁଟା ସେ ଲଗେଇକି ନେଉଛନ୍ତି।
ସେଇଟା ଯଦି ସେମିତି ଲଗେଇକି ନେବେ, ଯଦି ସେଇଟା ଖାଇବେ। ଖାଲି ଚକୋଲେଟ୍ ଗୁଡ଼ା ଖାଇଦେବ, ବ୍ରେଡ଼୍ ଗୁଡ଼ା ଛାଡ଼ିଦେବ। ଆଉ ରୁଟିରେ ଯଦି ଲଗେଇ ନେଇଛି, ଯେଉଁଠି ଚକୋଲେଟ୍ ଲାଗିଥିବ ସେ ମଝି ମଝି ମୂଷା ଯେମିତି ଖୁଣ୍ଟନ୍ତି ସେମିତି ଖୁଣ୍ଟି ଖୁଣ୍ଟି ଖାଇବ। ସାନର ଖାଇବା ଦେଖିଲେ ହିଁ ଟିଫିନ୍ ମୁଁ ଯେତେବେଳେ ଖୋଲିବି ଦେଖିବେ ଖାଇଛନ୍ତି କି ନାହିଁ, ସାନର ଖାଇବା ଦେଖିଲେ ହିଁ ତମ ହସ ହିଁ ଲାଗିବ। ବଡ଼ଟା ପୁରା ସୁନା ପିଲା, ସେ ସବୁ କିଛି ପୋଛି ପାଛି ଖାଇଦିଏ। ବାବା, ଏବେ ଖାଇବା ଟାଇମ୍ ହେଇଗଲାଣି। ମୋ ପୁଅ ଏବେ ଖାଇବ। ଯାଉଛି ମୁଁ ଖୁଆଇ, ତାଙ୍କୁ ଖୁଆଇ ପିଇବା ସରେ, ତାପରେ ମୁଁ ବି ଟିକେ ଖାଇବି। ଖାଇସାରିଲି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଦେଖାଉଛି ମୁଁ ସେ ଚକୋଲେଟ୍ ସିରପ୍ଟା। ଏଇଟା ଫ୍ରେଣ୍ଡସ୍, ନ୍ୟୁଟ୍ରିଲାଇଟ୍ର କୋକୋ ସ୍ପ୍ରେଡ୍ କ୍ରଞ୍ଚି ଟାଇପ୍ର। ଏଇଟା ଆକ୍ଚୁଆଲି ଏଇଟା ନୂଆ ଟାଇପ୍ର, ନୂଆଟା ଏଇଟା ଆଣିଛନ୍ତି। ଆ ଭିତରେ ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଫିଲିଙ୍ଗସ୍ ଆସୁଛି। ଆଉ ରୁଟିରେ ଆଉ ଯଦି ବ୍ରେଡ଼୍ରେ ହଉ, ଯାହା ବି ହେଲେ ବି ଏମିତି ସ୍ପ୍ରେଡ୍ କରି ଲଗେଇକି ଖାଇଲେ ନା ଟିକେ କ୍ରଞ୍ଚି କ୍ରଞ୍ଚି ଫିଲିଙ୍ଗସ୍ ଆସେ, ବହୁତ ବଢ଼ିଆ ଲାଗେ। ଏଥିରେ ୱାଲନଟ୍ ସହିତ ପଡ଼ିଛି, ୱାଲନଟ୍ ନାହିଁ, ହେଜେଲ୍ ନଟ୍ସ କ'ଣ ଗୋଟେ ପଡ଼ିଛି, ତ ସେଥିପାଇଁ ଏଇଟା କ୍ରଞ୍ଚି କ୍ରଞ୍ଚି ଫିଲିଙ୍ଗସ୍ ଦେଉଛି, ବହୁତ ବଢ଼ିଆଟା ଏଇଟା। ପିଲାମାନଙ୍କର ଏମିତିଆ ଗୋଟେ ଏଇଟା ହିଁ ତା ନ୍ୟୁଟ୍ରିଲାଇଟ୍ ହଉ, ଏମିତି ନ୍ୟୁଟ୍ରିଲାର ବି ହଉ, ଏମିତି ଟାଇପ୍ର ନ୍ୟୁଟ୍ରିଲାଇଟ୍ ବୋଧେ, ହଁ, ନ୍ୟୁଟ୍ରିଲାଇଟ୍ର ହଉ, ନହେଲେ ହର୍ସିର ବି ବେଳେବେଳେ ଆଣିକି ଆସନ୍ତି ଏମିତି ଚକୋର ସ୍ପ୍ରେଡ଼୍ ବାଲା। ହର୍ସିର ନୁହଁ, ନ୍ୟୁଟ୍ରିଲାଇଟ୍ର ହିଁ। ଆଉ ଗୋଟେ କ'ଣ ନାଁଟା ଭୁଲି ଯାଉଛି, ଭାବୁଛି ହର୍ସି ହର୍ସି ବୋଲିକି, ନାଇଁ ସେଇଟା ନାଇଁ, ନ୍ୟୁଟ୍ରିଲାଇଟ୍ର ହିଁ ଆଣନ୍ତି। କୋକୋ ସ୍ପ୍ରେଡ଼୍ର ଏମିତି ଆଣନ୍ତି, ଆଣିକି ଆସି ବହୁତ ସାରା ଆମର ଦେଖିବେ। ଦେଖନ୍ତୁ ଏଇଟାରେ, ହଁ, ହର୍ସିର ବି ଆଣନ୍ତି। ମୁଁ କହୁଥିଲି ନା ହର୍ସି ହର୍ସି ବୋଲି। ଦେଖନ୍ତୁ ହର୍ସିର ବି ଏଇଟା ଦେଖନ୍ତୁ, ମୁଁ ମଟର ପଶିଛି ଆ ଦେହରେ। ଏଇ କେତେ ବହୁତ ସାରା, ତିନି ଚାରି ଚାରିଟା ପାଞ୍ଚଟା ଖଣ୍ଡେ ବୋଟଲ ଏମିତି ଆମ ସରିଗଲାଣି। ଏଇଟା ଦେଖନ୍ତୁ ହର୍ସିର ସ୍ପ୍ରେଡ୍ କୋକୋଆ ୱିଥ୍ ଆଲମଣ୍ଡ। ଏଇଟା ହର୍ସିର ବି ଆଣନ୍ତି, ନ୍ୟୁଟ୍ରିଲାଇଟ୍ର ବି ଆଣନ୍ତି, ବହୁତ ସାରା ଏମିତି ଆସେ। ସେଥିପାଇଁ ମନେ ପଡ଼ୁଥିଲା ହର୍ସି ହର୍ସି ବୋଲି, ମୁଁ ଭାବୁଥିଲି ହର୍ସିର ଚକୋଲେଟ୍ ସିରପ୍ କି, ସେଥିପାଇଁ କନଫ୍ୟୁଜ୍ ରହୁଥିଲି। ତଥାପି ହର୍ସିର ବି ଆସେ ଆମର। ତ ଏଇଟା ଆଣନ୍ତି, ପିଲାମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଯେମିତି ବ୍ରେଡ଼୍ରେ ଯେମିତି ଜାମ୍ ଲଗେଇ ଖାଆନ୍ତି, ରୁଟିରେ ଯେମିତି ଜାମ୍ ଲଗେଇ ଖାଆନ୍ତି, ଏଇଟା ଆମର ଏମିତି ଛୋଟ ପିଲାଙ୍କ ପାଇଁ। ବଡ଼ ଆମେ ବି ଖାଉ, ଆମର ଟିକେ ପିଲାମାନଙ୍କ ଆମର ଟିକେ ପାଟିରେ ବି ବାଜିଯାଏ। ଯାଉଛି ଖୁଆଇଦିଏ। ଆଉ ଡାଲିଟା ଟିକେ ବହୁତ ସକାଳୁ ସକାଳୁ ଥଣ୍ଡା ହେଇଛି ନା, ତାପରେ ପୁରା ଲେୟାରିଂ ହେଇଯାଇଥିବ। ତାକୁ ଏବେ ଗରମ କରିବି ଆଉ ଭଜାରେ ଟିକେ ଜଷ୍ଟ ଉଷୁମ କରିବି। ସେ ତ ଆଳୁ ବାଛି ବାଛି ଖାଉଛନ୍ତି। ତାପରେ ତାଙ୍କର ତ ଦେଖନ୍ତୁ, ଗୋଟେ କଥା ଭୁଲି ଯାଇଛି, ନଳି ଆଣିବାକୁ ଭୁଲି ଯାଇଛି। ନଳି ଆଣିନି। କାଲି ମୁଁ ତାକୁ ପ୍ରମିସ୍ କରିଥିଲି ନଳି ଖାଇବ ବୋଲି। ବାବୁ, ତୁ ନଳି ତୋ ପାଇଁ ଭୁଲି ଯାଇଛି ମୁଁ ଆଣିବା ପାଇଁ। ଆଉ ବାବା, ଆଜି ପାମ୍ପଡ଼ ଭାଜି ଖାଇଦେବା। ଓକେ, ମୋ ପୁଅ ସୁନାଟା, ମୋ ପୁଅ ସଦାବେଳେ ମାନେ ଯେଉଁଟା ହେଲେ ବି ଖାଇଯାଉଛି, ହଁ ହଁ ମାରିଦେଉଛି। ବୁଝିବା ଦରକାର, ଖାଲି ବୁଝି ଦେଉଛି। ଆଉ ପାମ୍ପଡ଼ ଛାଣିବା, ଛାଣିକି ପିଲାମାନଙ୍କୁ ଖୁଆଇବା, ତାପରେ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ମିଶୁଛି। ଓକେ, ଖାଇସାରି ସମସ୍ତଙ୍କ ପେଟ ଫୁଲ୍, ଆମେ ଚାଲୁ ରେଷ୍ଟ ନେବା ପାଇଁ। ଆଉ ଆପଣମାନେ ବି ଖାଇସାରି ରେଷ୍ଟ ନିଅନ୍ତୁ, ଦେହର କେୟାର କରନ୍ତୁ, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲୁ ଆମେ ଶୋଇବା ପାଇଁ। ବାଏ କରିଦିଅ।
Bye.
Bye bye friends.
Bye bye friends.
Bye friends, ପୁଣି ଦେଖାଯାଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ହୋପ୍ ସୋ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା ପସନ୍ଦ ଆସିବ। ତ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି ଏଇଠି, ବାଏ ବାଏ ଫ୍ରେଣ୍ଡସ୍, ବାଏ।